10ଟା ବେଳେ, 10:30 ବେଳେ ମୁଁ ଏଣ୍ଟ୍ରି କରିଥିଲି। ତ ଭାବନ୍ତୁ, ମୁଁ ସକାଳ ପାଖରୁ କିଛି ବି ଖାଇନି, ଭିତରେ ଯାଇକି ଲାଇନ୍ରେ ଠିଆ ହେଇକି ୱେଟିଂରେ ଏତେ ଭୋକ କରୁଥିଲା ଯେ ଏଠି ହୋଟେଲ କିଛି ପାଇଲିନି। ବାକି ଏଇଠି ଗୋଟେ କ୍ୟାଫେ ଭଳିଆ ଥିଲା ଗୋଟେ, ଏଠି ମୁଁ ଆଳୁ ପରଠା ଅର୍ଡ଼ର କରିଛି। ତାପରେ ଏଠି ଦହି ଅଛି, ଆଚାର ଅଛି, ଏଇଟା ଦେଖିପାରିବେ। ଏବେ ପୁରା ପେଟ ଶାନ୍ତି, ପୁରା ଖାଇକି ଆସିଲି ପେଟ ପୁରା। ଆଉ ବିଲ୍ ହେଲା ପାଖାପାଖି 510। ମାନେ ପ୍ରିଣ୍ଟ ଆଉଟ୍ କଲାକୁ 21 ପେଜ୍ ହେଲା। ତ 21 ପେଜ୍ର ଦାମ କେତେ ଟଙ୍କା ଜାଣିଛନ୍ତି? 21 ପେଜ୍ର ଦାମ ସେ ଭିତରେ ହେଲା 500 ଟଙ୍କା। ମାନେ ଖାଲି ପ୍ରିଣ୍ଟ ଆଉଟ୍ ବାହାର କରି ସେ ଭିତରେ 500 ଟଙ୍କା, ଯେଉଁଟା ତୁମର 50 ଟଙ୍କାର ପ୍ରିଣ୍ଟ ଆଉଟ୍ ହେଇଯିବ ବାହାରେ। Hello, Jay Jagannath, welcome to new blog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସି ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଉ ଆପଣମାନେ ମୋର ପଛରେ ମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ମୁଁ ଆକ୍ଚୁଆଲି କୋଲକାତାର ଧର୍ମତଲା ବସ୍ ଷ୍ଟାଣ୍ଡରେ ଅଛି। ଆଉ କ'ଣ ପାଇଁ ଅଛି, ଆପଣମାନେ ଥମ୍ବନେଲ୍ ବି ଜାଣିସାରିଥିବେନି ଯେ ମୁଁ କ'ଣ ପାଇଁ ଆସିଛି, ଧର୍ମ ମାନେ କୋଲକାତା ଆସିଛି। ଆଉ ଫୁଲ୍ ଡିଟେଲ୍ସରେ ମୁଁ କହିବି କ'ଣ ପାଇଁ ଆସିଛି। ମାନେ ଆପଣମାନେ ଅବଭିୟସଲି ତ ଜାଣିସାରିଥିବେନି ଯେ ମୁଁ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ ଯାଉଛି। ମାନେ ଗୋଟେ ନୂଆ ଜାଗାକୁ ଯିବା, ନୂଆ ଜାଗାକୁ ବୁଲିବା, ସିଏ ହେଉଛି ଜାପାନ। ତ ତା ପାଇଁ ଭିଜା ବି ଆପ୍ଲାଏ କରିବା ପାଇଁ ପଡ଼େ। ତ ଭିଜା ଆପ୍ଲାଏ କରିବା ପାଇଁ ମାନେ କୋଲକାତାରେ ହିଁ ତା'ର VFS global office ଅଛି। ତ ସେଇ ପାଇଁ ମୁଁ କୋଲକାତାକୁ ଆସିଛି। ଏଠି ମାନେ ଆପ୍ଲାଏ କରିବି, ଡକ୍ୟୁମେଣ୍ଟ ସବୁ ନେଇକି ଆସିଛି। ଆଉ କାଲି କ'ଣ ହେଲା କ'ଣ ନାହିଁ, ମାନେ କାଲି ମୁଁ ଜଷ୍ଟ ଆସିକି ଘରେ ପହଞ୍ଚିଥିଲି। ତାପରେ ସେଇଠୁ ମୁଁ ବାରିପଦା ଗଲି, ବାରିପଦାରୁ ବସ୍ ନେଇକି ଆସିଲି। ଆଉ ବହୁତ ତାର ଷ୍ଟୋରିଟା ମୁଁ କହୁଛି କେମିତି କ'ଣ ହେଲା ଆକ୍ଚୁଆଲି ହେଲା। ଆକ୍ଚୁଆଲି ମୁଁ ଆପଣମାନେ ଜାଣିଥିବେ, ଯେଉଁମାନେ ଉଦୁଆରେ ବିଲଙ୍ଗସ୍ କରୁଥିବେ, ଉଦୁଆରେ ବି ବସ୍ ଚାଲେ ଆମର କୋଲକାତାକୁ, ଯେଉଁଟା ରାତି 10:30 ପାଖାପାଖି ଥାଏ। ତା ନାଁଟା ମୁଁ ଜାଣିନି, ଦେବଦାସ ନା ଦାସ ଦାସ କ'ଣ ବସ୍ଟା ନାଁ ମୁଁ ଜାଣିନି। ଯେଉଁମାନେ ଜାଣିଥିବେ କମେଣ୍ଟ କରି କହିଦେବେ। ତ ସେଇ ବସ୍ରେ ଆକ୍ଚୁଆଲି ତୁମେ ଆସିଲେ ତୁମେ ଡାଇରେକ୍ଟ ଆସିକି କୋଲକାତାରେ ଆସିକି ପହଞ୍ଚିଯିବ। ବାକି ସେଇ ବସ୍ର ଟିକେଟ୍ ବି ନଥିଲା। ତାପରେ ମୋ ସାଙ୍ଗଟା ଗୋଟେ ବୁକ୍ କଲା ଯେ ତୁ ବାରିପଦା ପଳା, ବାରିପଦାରେ ଟିକେଟ୍ ମିଳିଯିବ। ତାପରେ ମୁଁ ବାରିପଦାରେ ଆସିକି ପହଞ୍ଚିଗଲି। ବାରିପଦାରେ ଗୋଟେ ବୋଲି ବସ୍ରେ ଟିକେଟ୍ ମିଳିଲା ନାହିଁ। ତାପରେ ସେଇଠୁ ଗୋଟେ ସାଙ୍ଗଟା ପାଖରେ ରହିଲି, ପ୍ରୀତିଶ ପତି ମୋର ଗୋଟେ ସାଙ୍ଗଟା ଗୋଟେ, ତ ତାଙ୍କ ଘରେ ରହିଲି। ତାପରେ ସକାଳୁ 4:15ରେ ବସ୍ ଫାଇନାଲି ଗୋଟେ ଟିକେଟ୍ ଗୋଟେ ପାଇଲି। ସେଇ ବସ୍ରେ ଆସିକି ଏବେ ଜଷ୍ଟ ପହଞ୍ଚିଲି। ଏବେ ଟାଇମ୍ ହେଇଛି ପାଖାପାଖି 9ଟା 50 ପାଖାପାଖି ହେଇଗଲାଣି। ତାପରେ ଏଇଠୁ ଯିବା ଆମର ମାନେ ସେ VFS global ଅଫିସକୁ ଯିବା, ଯେଉଁଠି ଆମର ଭିଜା ଆପ୍ଲାଏ କରିବା। ଏଇ ଥିଲା ମୋର ଜର୍ଣ୍ଣି। ମାନେ ଭୁବନେଶ୍ୱରରୁ ଆସିକି ଘରେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ପୁଣି ଆସିକି କୋଲକାତାରେ ଆସିକି ପହଞ୍ଚିଲି। ମାନେ ଜର୍ଣ୍ଣି ମାନେ ଆପଣମାନେ ବୁଝିପାରିବେ ନାହିଁ ମାନେ କେତେ ମୁଁ ଜର୍ଣ୍ଣି କରିଛି। ମାନେ ସେପଟେ ଥାଇଲାଣ୍ଡ ଯାଇଥିଲି, ଥାଇଲାଣ୍ଡରୁ ଜର୍ଣ୍ଣି କଲି ପୁରା, ମାନେ ଏଇ ୱିକ୍ଟା ପୁରା ଫୁଲ୍ ଜର୍ଣ୍ଣିରେ ମୋର ଯାଇଛି। ଏଯାଏଁ ମୁଁ କିଛି ବି ଖାଇବି ନାହିଁ। ପାଖାପାଖି 9:30, ମାନେ 10ଟା ପାଖାପାଖି ହେଲାଣି। ମୋତେ 10ଟା ସୁଦ୍ଧା ଯାଇକି ସେଠି ପହଞ୍ଚିତେ ପଡ଼ିବ। କି ପାଇଁ ନା ବେଶୀ ଲେଟ୍ କଲେ ବେଶୀ ପୁଣି ଭିଡ଼ ହେବ, ପୁଣି କାମ ଜଲ୍ଦି ନ ସାରିଲେ ପୁଣି ଯିବା ପାଇଁ ବି ଅସୁବିଧା। କେମିତି ଯିବି କେମିତି ନାହିଁ ସେଟା ଦେଖିବା, ଆଗେ କାମଟା ଆଗେ ସାରିଦିଏ। ତ ମୁଁ ଭାବୁଛି ଆଗେ VFS global ଅଫିସକୁ ମୁଁ ଯାଏ। ତାପରେ ଯାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଆଉ କିଛି କଥା ହେବା। ଆପଣମାନେ ଦେଖିପାରୁଥିବେ କେତେ ଅଳିଆ ଆବର୍ଜନା ଏଠି ସବୁ, ମାନେ ଏତେ ଅପରିଷ୍କାର ଏଠି। ମୁଁ ଖାଇବା ପାଇଁ ବି ମୁଁ ମାନେ ମୋ ମନ ବି କହୁନି ଯେ, ଏତେ ଭୋକ କରୁଛି, ମୋ ମନ କହୁନି ଯେ ତୁ ଏଇଠି ଖା ବୋଲି। ମାନେ ଏତେ ଅପରିଷ୍କାର ଏ ଜାଗା ସବୁ। ତ ଭାବୁଛି ଏଇଠୁ ମୁଁ ବାହାରକୁ ପଳାଏ, ତାପରେ ସେଇ VFS global ପାଖାପାଖି ଯେଉଁଠି ପହଞ୍ଚିଲେ ସେଇଠି ଖାଇଦେବି, ସେଇଠି ଯାହାହେଲେ କିଛି। ଆଉ ତ ଚାଲ, ମୁଁ VFS global ପାଖକୁ ଯାଏ। ତ ଏବେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ VFS ଗ୍ଲୋବାଲ୍ର ଅଫିସଟା। ଆଉ କିଛି ଏଇଭଳି ଦେଖାଯାଏ। ମୋର 6 ଫ୍ଲୋରରେ ଥିଲା, ମାନେ ଯେଉଁଗୁଡ଼ା କାମ ଥିଲା ଜାପାନ ଭିଜା ପାଇଁ। ଆଉ ଏଠି ଦେଖିପାରିବେ ବହୁତ ଜଣ ୱେଟ୍ କରୁଛନ୍ତି ଏଠି ସେ ଭିଜା ପାଇଁ। ମାନେ ବାହାରେ ସବୁ ୱେଟ୍ କରୁଛନ୍ତି, ତାଙ୍କ ସାଙ୍ଗରେ ଯିଏ ଯିଏ ଆସୁଛନ୍ତି ତ ସେମାନେ ବାହାରେ ୱେଟ୍ କରୁଛନ୍ତି। ଆଉ ମୋ ସାଙ୍ଗରେ କେହି ଆସୁନଥିଲେ, ତ ମୁଁ ଏକା ହିଁ ଭିତରକୁ ଯାଇଥିଲି। ତ ଏବେ ଟାଇମ୍ ହେଲାଣି ପାଖାପାଖି 2:30 ହେଲା। ମୁଁ ସକାଳୁ ଯାଇଥିଲି କେତେବେଳେ? 10ଟା ବେଳେ, 10:30 ବେଳେ ମୁଁ ଏଣ୍ଟ୍ରି କରିଥିଲି। ତ ଭାବନ୍ତୁ, ମୁଁ ସକାଳୁ ପାଖରୁ କିଛି ବି ଖାଇନି, ଭିତରେ ଯାଇକି ଲାଇନ୍ରେ ଠିଆ ହେଇକି ୱେଟିଂରେ, ତାପରେ ସବୁ କିଛି ଡକ୍ୟୁମେଣ୍ଟ ଆପ୍ଲାଏ କଲି। ଗୋଟେ ଡକ୍ୟୁମେଣ୍ଟ ରେଡ଼ି ହେଲାକୁ ଆଉ ଗୋଟେ ଡକ୍ୟୁମେଣ୍ଟ ନାହିଁ। ମାନେ କ'ଣ କହିବି, ମାନେ ଭିଜା ମିଳିବା ପାଇଁ ବହୁତ କଷ୍ଟ ଆକ୍ଚୁଆଲି ସାଙ୍ଗମାନେ, ବହୁତ କଷ୍ଟ। ମାନେ କ'ଣ କହିବି, ଲୋକେ ତ ବହୁତ ମାନେ ଫେରିକି ବି ପଳାଉଛନ୍ତି, ହେଉନାହିଁ କାହାର କାହାର ଯାହାର ଡକ୍ୟୁମେଣ୍ଟ ମାନେ ଫୁଲ୍ ହେଉନାହିଁ। ବାକି ମୋର ଫାଇନାଲି ଡକ୍ୟୁମେଣ୍ଟ ମୋର ଫୁଲ୍ ଥିଲା ସବୁ କିଛି। ଆଉ ଥରେ ପୁଣି ଆଉ ଗୋଟେ ଲାଷ୍ଟ ଡେରେ ଗୋଟେ ହୋଟେଲ ବୁକିଂ କରିନଥିଲି। ମୁଁ ଭାବିଲି ଯେ ହଁ, ଗୋଟେ ଡେରେ ଅଛି, ବୁକିଂ ନ କଲେ କ'ଣ ଅଛି, ହେଇଯିବ। ପୁଣି ଆଉ ଥରେ ଲାଷ୍ଟ ଡେ ପାଇଁ ମୁଁ ଥରେ ବୁକିଂ କଲି। ବୁକିଂ କରିକି ପୁଣି ତାକୁ ଜେରକ୍ସ କରି ତାକୁ ନେଇକି ସବମିଟ୍ କଲା ପରେ ସେମାନେ ମୋର ଆପ୍ଲିକେସନ୍କୁ ଆକ୍ସେପ୍ଟ କଲେ। ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେଲା ମୁଁ କହୁଛି। ମୁଁ ଫାଷ୍ଟ ଆଗେ ଯାଇକି ହୋଟେଲରେ ପହଞ୍ଚେ। ଏଇଠି ଗୋଟେ ପାଖରେ ଗୋଟେ ହୋଟେଲ ଅଛି। ବହୁତ ଜୋର ଭୋକ କଲାଣି, ମୁଁ ଖାଇଦିଏ କିଛି, ତାପରେ ମୁଁ ଆପଣମାନଙ୍କୁ କହୁଛି ବା ଡିଟେଲ୍ସରେ କ'ଣ ଡକ୍ୟୁମେଣ୍ଟ ଦରକାର ଆଉ କ'ଣ କ'ଣ ଭିତରେ ହେଲା। ଏତେ ଭୋକ କରୁଥିଲା ଯେ ଏଠି ହୋଟେଲ କିଛି ପାଇଲିନି। ବାକି ଏଇଠି ଗୋଟେ କ୍ୟାଫେ ଭଳିଆ ଥିଲା ଗୋଟେ, ଏଠି ମୁଁ ଆଳୁ ପରଠା ଅର୍ଡ଼ର କରିଛି। ତାପରେ ଏଠି ଦହି ଅଛି, ଆଚାର ଅଛି, ଏଇଟା ଦେଖିପାରିବେ, ଆଇସ୍କ୍ରିମ୍ ଏଇଟା ଅଛି। ଆଉ ଗୋଟେ ଅର୍ଡ଼ର କରିଛି, ମିଲ୍କ ସେକ୍ ଅର୍ଡ଼ର କରିଛି, ସେଇଟା ଆସିବ। ଆସିଲେ ଆପଣମାନଙ୍କୁ କ'ଣ ଦେଖି, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଦେଖିପାରିବେ, ଏଇଭଳିଆ ସେଇ ମାନେ ହୋଟେଲ କମ୍ ମାନେ କ୍ୟାଫେ ଟାଇପ୍ର ଏଇଟା ତାର ଭ୍ୟୁ ଏମିତି କ'ଣ ଅଛି ଦେଖିପାରିବେ, ଏଇଭଳିଆ ଭ୍ୟୁ ଅଛି। ଏତେ ଜୋରରେ ଭୋକ କଲାଣି, ମୁଁ ଆଗେ ଖାଇଦିଏ। ଖାଇସାରିଲା ପରେ ଆପଣମାନଙ୍କ ସହ ଫୁଲ୍ ଡିଟେଲ୍ସରେ କଥା ହେଉଛି, କ'ଣ ହେଲା ଭିଜା ଅଫିସରେ, କ'ଣ ପାଇଁ ଏତେ ଲେଟ୍ ହେଲା। ଚାଲ ମୁଁ ଖାଇଦିଏ ଟିକେ। ମାନେ ପାଖାପାଖି 3ଟା ଟାଇମ୍ ହେଲାଣି। ପୁଣି ଖାଇସାରିକି ପୁଣି ମୁଁ ରିଟର୍ନ ବି କରିବି ପୁଣି ଓଡ଼ିଶାକୁ। ପୁଣି ପନିର ପରଟାଟା ମୁଁ ଅର୍ଡ଼ର କରିଛି, ମାନେ ଦୀର୍ଘ ବର୍ଷ ପରେ ମୁଁ ଖାଉଛି, ସେଇପାଇଁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ମସ୍ତ ଲାଗୁଛି ପୁରା। ଚାଇନାରେ ଥିଲାବେଳେ କିଛି ଖାଇବା ପାଇଁ ପାଏନି, ବାକି ଏଠି ଯାହା ବି ମିଳୁଛି ମୋତେ ବହୁତ ଫେଭରାଇଟ୍ ପନିର ପରଠା, ମସ୍ତ। ମାନେ ସକାଳ ପାଖରେ ପୁଣି କିଛି ନ ଖାଇକି ଏବେ ଖାଇଲାକୁ ଯେମିତି କୁହନ୍ତିନି ନା, सोने में सुहागा, ସେଇଭଳିଆ କଥା। ଆଉ ମସ୍ତ ଲାଗୁଛି, ଏନ୍ଜୟ କରୁଛୁ ଖାଇବା ପାଇଁ। ଏଇଟା ଆଇସ୍କ୍ରିମ୍ଟା, ଭାନିଲା ଆଇସ୍କ୍ରିମ୍। ଆଉ ଗୋଟେ ପୁଣି ଅର୍ଡ଼ର କରିଛି, ମିଲ୍କ ସେକ୍ଟା ଗୋଟେ ଅର୍ଡ଼ର କରିଛି। ସକାଳ ପାଖରେ କିଛି ଖାଇନି, ଏକାଥରେ ସବୁ ଖାଇଦେବି, ନହେଲେ ଝାଡ଼ା ହେଇଯିବ ପରେ। ଏବେ ପୁରା ପେଟ ଶାନ୍ତି, ପୁରା ଖାଇକି ଆସିଲି ପେଟ ପୁରା। ଆଉ ବିଲ୍ ହେଲା ପାଖାପାଖି 510। 510ରେ ମୁଁ ଖାଇଲି କ'ଣ? ପନିର ପରାଠା ଖାଇଲି, ତାପରେ ମ୍ୟାଙ୍ଗୋ ମିଲ୍କ ସେକ୍ ପିଇଲି, ତାପରେ ଭାନିଲା ଆଇସ୍କ୍ରିମ୍ କ୍ୟୁବ୍ ଅର୍ଡ଼ର କରିଥିଲି, ସେଇଟା ବି ଖାଇଲି। ତ ଏବେ କଥାବାର୍ତ୍ତା ହେବା, ମାନେ ଭିଜା ସେଣ୍ଟରରେ ଏତେ ସମୟ ଟାଇମ୍ କ'ଣ ପାଇଁ ଲାଗିଲା। ତ ଫାଷ୍ଟ ଯେତେବେଳେ ମୁଁ ପଶି, ସବୁ ଡକୁମେଣ୍ଟ ମୁଁ ନେଇକି ଯାଇଥିଲି। ତ ଡକୁମେଣ୍ଟ ଆମର ଦରକାର ହେବ ଫାଷ୍ଟ ହେଲା ଇନଭିଟେସନ୍ ଲେଟର୍। ତୁମେ ଯେଉଁ ଦେଶକୁ ଯାଉଥିବ, ସେ ଦେଶ ଧର କାମ କରୁଥିବ କି ଆଉ ଯାହା କରୁଥିବ। ମୁଁ ଯାଉଛି କନଫରେନ୍ସ ପାଇଁ। ଆକ୍ଚୁଆଲି କନଫରେନ୍ସ ମାନେ ୱାନ୍ ଟାଇପ୍ ଅଫ୍ ମିଟିଂ। ତ ଆମ ଫିଲ୍ଡରେ ୱାନ୍ ଟାଇପ୍ ଅଫ୍ ମିଟିଂ ହେବ, ସେଠି ମୁଁ ମୋ କାମ ପ୍ରେଜେଣ୍ଟ କରିବି ଆଉ ଡିସ୍କସନ୍ ହେବ ସବୁ କିଛି ଏମିତି ମୋ ରିଲେଟେଡ଼ କାମରେ। ଆଉ ସେଟା ୱାନ୍ ୱିକ୍ ଥିଲା। ତ ୱାନ୍ ୱିକ୍ ପାଇଁ ମୋତେ ପୁରା ଇନଭିଟେସନ୍ ଲେଟର୍ ଦେଇଛନ୍ତି। ତ ମୁଁ କ'ଣ କଲି ନା, ଆଉ ଗୋଟେ ୱାନ୍ ୱିକ୍ ଏକ୍ସଟେଣ୍ଡ କରିଛି, ଆଉ ଜଣେ ପ୍ରଫେସରକୁ କଣ୍ଟାକ୍ଟ କରିକି ତାଙ୍କ ଡିପାର୍ଟମେଣ୍ଟ ବି ଭିଜିଟ୍ କରିବି, ଆଉ ସେଇ ବାହାନାରେ କିଛି ଜାଗା ବି ବୁଲିବି, ତ ଆପଣମାନଙ୍କୁ ବି ସେଇ ତାର ଭିଡ଼ିଓ ବି ଦେଖେଇବି। ଏଇଟା ମୋର ମେନ୍ ମୋଟିଭ୍ ଥିଲା। ତ ତାପରେ କ'ଣ ହେଲା ନା, ସବୁ ଷ୍ଟେ ସବୁ ଠିକ୍ଠାକ୍ ଥିଲା। ଲାଷ୍ଟ ଦିନଟା ମୋ ଗୋଟେ ଦିନ ମୁଁ ଏକ୍ସଟେଣ୍ଡ କରିଦେଇଥିଲି ଯେ ଓସାକାରେ ମୁଁ ରହିବି ବୋଲି। ତ ସେଇ ଲାଷ୍ଟ ଦିନର ଷ୍ଟେ ବି ମୋ ପାଖରେ ନଥିଲା। ତ ସେଇ ପାଇଁ କହିଲେ ଯେ ତୁମେ ଯାଅ, ଆଉ ଥରେ ପୁଣି ବୁକିଂ କରିକି ତାର ଷ୍ଟେର ମାନେ ରିସିପ୍ଟ ମାନେ ଆଟାଚ୍ କର, ତେବେ ଯାଇକି ହେବ। ତାପରେ ସେଇଟା ଗୋଟେ ଗଲା। ତାପରେ ଏଇଟା ମାନେ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ ମୁଁ ଆପଣମାନଙ୍କୁ କହୁଛି ହେଲା। ଗୋଟେ ହେଲା ଇନଭିଟେସନ୍ ଲେଟର୍, ତାପରେ ତୁମର ବ୍ୟାଙ୍କ ଯେଉଁଠୁ ମାନେ ଯାଉଛ ତାର ଷ୍ଟେ, ମାନେ କେତେ ଦିନ ତୁମ ଷ୍ଟେ କରୁଛ ତାର ପ୍ରୁଫ୍ ରହିବ। ତାପରେ ତୁମର ବ୍ୟାଙ୍କ ଡିଟେଲ୍ସ ଦେବ। ମିନିମମ୍ ମୁଁ ଜାଣିଥିଲି ମିନିମମ୍ 2 ଲକ୍ଷ ଟଙ୍କା ହେଲେ ହେଇଯିବ। ସେଇଟା ଗୋଟେ ବ୍ୟାଙ୍କ ଡିଟେଲ୍ସ ତାର ମୁଁ କହୁଛି, ତା ଉପରେ କହୁଛି। ତାପରେ ରହିବ ଡକୁମେଣ୍ଟ ତୁମର ପାସପୋର୍ଟ ଜେରକ୍ସ ରହିଲା, ତାପରେ କଭର ଲେଟର୍ ଲେଖିବ ଗୋଟେ, ତାପରେ ଲେଖିବ ଆଉ ଗୋଟେ ହେଲା କ'ଣ କ'ଣ ଡକୁମେଣ୍ଟ ଦେଉଛ ବୋଲି ସେସବୁ ଲେଖିବ। ଏମିତି ଅନ୍ୟାନ୍ୟ ଡକୁମେଣ୍ଟ ଅଛି, ସବୁ ଛୋଟ ମୋଟ ଡକୁମେଣ୍ଟ ଅଛି ସବୁ। ତ ମୋର ଡକୁମେଣ୍ଟ ତାପରେ ମୁଁ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଇଥିଲି। ମୋର ଥିଲା ଗୋଟେ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ପାଖାପାଖି ଥିଲା, 2.5 ଲକ୍ଷ ପାଖେ, 2.5 ଲକ୍ଷ ଥିଲା। କହିଲେ 2.5 ଲକ୍ଷ ଟଙ୍କାଟା ସଫିସିଏଣ୍ଟ ନୁହେଁ ଜାପାନ ଯିବା ପାଇଁ, ପୁଣି ସେ ପୁଣି 2 ଟୁ 12 ଦିନ ପାଇଁ। ମୋ ମୁଣ୍ଡ ଇଏ। ତାପରେ ପୁଣି ମୋ ପାଖରେ ଅଲଗା ଆଉ ଗୋଟେ ଆକାଉଣ୍ଟ ଥିଲା, ଆଉ ଗୋଟେ ଆକାଉଣ୍ଟରେ ତାର ଜେରକ୍ସ କରିଦେଲି। ସେମାନେ କହିଲେ ହଉ ଠିକ୍ ଅଛି, ଏଇ ଆକାଉଣ୍ଟରେ ହେଇଯିବ। ତାପରେ ସେଇଟା ହେଇଗଲା। ତାପରେ ହେଲା ଷ୍ଟେ ବାବଦରେ ଏତିକି ପ୍ରୋବ୍ଲେମ୍ କ୍ରିଏଟ୍ କଲେ। ଏମିତି ସବୁ ମାନେ ଏତେ ସେମାନେ ଲେଟ୍ ପ୍ରୋସେସିଂ କରୁଛନ୍ତି। ମାନେ ତୁମେ ଫାଷ୍ଟ ଥର ଗଲ, ତୁମ ଡକୁମେଣ୍ଟ ସବୁ କିଛି କହିବା କଥା ଯେ ଏଇ ଏଇ ଡକୁମେଣ୍ଟ ଦରକାର ବୋଲି। ତାପରେ ଆଧାର କାର୍ଡ଼ ଜେରକ୍ସ ବି ନେଲେ। ଏମିତି ସବୁ ଅନ୍ୟାନ୍ୟ ଡକୁମେଣ୍ଟ ଜମା କରିସାରିଲା ପରେ ତାପରେ ପାଖାପାଖି ଦେଖନ୍ତୁ, ମୁଁ 10ଟା ବେଳେ 10:30 ପାଖାପାଖିରେ ଗଲି, ବାହାରିଲି 2:30ରେ। ତ ପାଖାପାଖି ମୋର ଟାଇମ୍ କେତେ, 5-6 ଘଣ୍ଟା ପାଖାପାଖି ଲାଗିଗଲା ମୋର ମାନେ ଭିଜା ପ୍ରୋସେସିଂ ପାଇଁ। ତ ଯେଉଁମାନେ ଯଦି ଏମିତି ଭିଜା ଆପ୍ଲାଏ କରୁଥିବେ କି କ'ଣ ଡକୁମେଣ୍ଟ ଦରକାର ହେଉଥିବ, ତ ମୁଁ ଆଉ ଗୋଟେ ଜିନିଷ ସଜେଷ୍ଟ କରିବି, ବାହାରୁ ସବୁ କିଛି ଜେରକ୍ସ କରିକି ନେବେ ଆଉ ଫୁଲି ଡିଟେଲ୍ସ ଭାବରେ କ୍ଲିଅର୍ ଭାବରେ କ'ଣ କ'ଣ ଡକୁମେଣ୍ଟ ଦରକାର ତା ପୁରା କ୍ଲିଅର୍ ହେବେ। ଏଇ ଏଇ ଡକୁମେଣ୍ଟ ଦରକାର, ଏଇ ଏଇର ପୁରା କପି ନେଇକି ଯିବେ। ଆଉ ମୋର ପ୍ରୋବ୍ଲେମ୍ କ'ଣ ହେଲା, ସେଠି ମୁଁ ଜେରକ୍ସ କଲି ହେଲା, ଫାଷ୍ଟ ତ ସେଇ ଗୋଟେ ପେଜ୍ର ସେଇଟା ଜେରକ୍ସ କଲି, ତାପରେ ସେ ଯେଉଁ ରହିବା ଇଏଟା। ତାପରେ ଆଉ ଗୋଟେ କ'ଣ ହେଲା ନା ପ୍ରୋବ୍ଲେମ୍, ମାନେ ବ୍ୟାଙ୍କ ଡିଟେଲ୍ସ, ସେମାନେ ଆଉ ଗୋଟେ ବ୍ୟାଙ୍କ ଡିଟେଲ୍ସ ମାଗିଲେ, କହିଲେ 6 ମାସର ବ୍ୟାଙ୍କ ଡିଟେଲ୍ସ ଦରକାର। ତ 6 ମାସର ବ୍ୟାଙ୍କ ଡିଟେଲ୍ସ ମୁଁ ସବୁ ମାନେ ପ୍ରିଣ୍ଟ ଆଉଟ୍ କଲାକୁ 21 ପେଜ୍ ହେଲା। ତ 21 ପେଜ୍ର ଦାମ କେତେ ଟଙ୍କା ଜାଣିଛନ୍ତି? 21 ପେଜ୍ର ଦାମ ସେ ଭିତରେ ହେଲା 500 ଟଙ୍କା। ମାନେ ଖାଲି ପ୍ରିଣ୍ଟ ଆଉଟ୍ ବାହାର କରି ସେ ଭିତରେ 500 ଟଙ୍କା, ଯେଉଁଟା ତୁମର 50 ଟଙ୍କାର ପ୍ରିଣ୍ଟ ଆଉଟ୍ ହେଇଯିବ ବାହାରେ। ତ ଏଇଆ ଥିଲା, ମାନେ ତୁମେ ପାସପୋର୍ଟ ଅଫିସ୍ ଭିତରକୁ ଯାଇକି କିଛି ପ୍ରିଣ୍ଟ ଆଉଟ୍ ବି କିଛି ଫଟୋ ବି କାଢ଼ିଲେ ବେଶୀ ଟଙ୍କା। ମୁଁ ସେମିତି ମୋ ଗୋଟେ ଫଟୋ ବାହାର କରିଥିଲି, ସେମାନେ କହିଲେ ଏଇ ଫଟୋ ହେବ ନାହିଁ, ତୁମର 70% ଫେସ୍ ତୁମର ମାନେ କଭର୍ କରୁନାହିଁ, ତ ତାର ରାଇଟ୍ ଫର୍ମାଟ୍ ତୁମେ ଏଇ ଭିତରେ ଯଦି ବାହାର କରିବ 200 ଟଙ୍କା। ବାଧ୍ୟ ହେଇକି 200 ଟଙ୍କା ଦେଇକି ସେଇ ମାନେ ଫଟୋ ଦୁଇଟା ମାତ୍ର ବାହାର କଲି 200 ଟଙ୍କା, ଯେଉଁଟା ତୁମେ ଛଅଟା ଫଟୋ ବାହାର କରିବ ବାହାରେ 40 ଟଙ୍କା ପାଖାପାଖି ପଡ଼ିବ।
ମାନେ ସବୁ ଯେଉଁ ଯାହା ଯଦି ତୁମେ କିଏ ମାନେ ଯଦି ଆପ୍ଲାଏ କରୁଥିବ, ତ ମୁଁ ଏଇଆ ସବୁ ସତର୍କତା ମୁଁ ଆପଣମାନଙ୍କୁ କହିଦେଉଛି, ଇନଫର୍ମେଟିଭ୍ କହିଦେଉଛି ଯେ ଏଇଆ କରିକି ଯିବ ଭିତରକୁ, ତାପରେ ତେବେ ଯାଇକି ତୁମର ସକ୍ସେସଫୁଲ୍ ହେବ। ତାପରେ 5 ଦିନ ପାଖାପାଖି ଲାଗିବ, ମାନେ 5 ୱାର୍କ ଡେଜ୍ କହିଛନ୍ତି ଯେ ତୁମର ଭିଜା ମିଳିବ କି ନାହିଁ, 5 ୱାର୍କ ଡେଜ୍ର ଜଣାପଡ଼ିବ। ସେଇଟା ବି ଗ୍ୟାରେଣ୍ଟି ନୁହେଁ ଭିଜା ମିଳିବ କି ନାହିଁ। ବାକି ମିଳିଯିବ, ଭିଜା ମିଳିଯିବ କି ପାଇଁ ଆଗରୁ ମୁଁ ବି ଦୁଇ ତିନି ଥର ଟ୍ରାଏ କରି ସେମିତି ମିଳିଯାଏ। ତ ଭିଜା ମିଳିଲା ପରେ ଆମେ ଯିବା ଜାପାନ ଆଉ ଜାପାନ ଏକ୍ସପ୍ଲୋର କରିବା। ଆପଣମାନଙ୍କୁ ଜାପାନର କଲଚର ବି କିଛି ସେୟାର କରିବି। ଏମିତି ମୋ ସହ ଯୋଡ଼ି ରହିଥାନ୍ତୁ। ତ ମୁଁ ଏମିତି ନୂଆ ନୂଆ କଣ୍ଟ୍ରିକୁ ଭିଜିଟ୍ କରିବି ଆଉ ନୂଆ ନୂଆ କଣ୍ଟ୍ରିର କଲଚର ଆପଣମାନଙ୍କ ସହ ସେୟାର କରିବି। ତ ଭାବୁଛି ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି, କି ପାଇଁ ନା ବହୁତ ଲେଟ୍ ହେଇଗଲାଣି। ଏଇଠୁ ବସଷ୍ଟାଣ୍ଡ ଯିବି, ବସଷ୍ଟାଣ୍ଡ ଗଲା ପରେ ମୁଁ ଭାବୁଛି ମୁଁ ବାରିପଦା ପଳେଇବି। ଆଉ ଯଦି ମୁଁ ଟ୍ରେନ୍ରେ ଯିବି, ଟ୍ରେନ୍ରେ ଗଲା ମାନେ ପୁଣି ବାଲେଶ୍ୱରକୁ ଯିବା ପାଇଁ ପଡ଼ିବ। ବାଲେଶ୍ୱର ମୋର କେହି ସାଙ୍ଗ ନାହାନ୍ତି ରହିବା ପାଇଁ। ତ ଭାବୁଛୁ ବାରିପଦା ଯିବି ଆଉ ବାରିପଦା ଯେଉଁ ସାଙ୍ଗ ପାଖରେ ରହିଥିଲି ତା ପାଖରେ ରହିବି। ତାପରେ ମୁଁ ଘରକୁ ଯିବି ନେକ୍ସଟ ଡେ, ମାନେ କାଲି ଯିବି। ତ ଚାଲ, ଏଇ ବ୍ଲଗ୍ ଏଇଠି ରଖୁଛୁ। ଆଉ ଯେଉଁମାନେ ଏଇ ବ୍ଲଗ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କିଛି ଭଲ ପାଇବା ଦେବେ। ତ ଚାଲ, ସେତିକି ଦିନ ନୂଆ ବ୍ଲଗ୍ ପାଇଁ ଆପଣମାନଙ୍କ ସହ ଦେଖା ହେବ ନୂଆ ବ୍ଲଗ୍ରେ with new content, with new ଭିଡ଼ିଓରେ। ତ ସେଦିନ ଯାଏଁ ରହୁଛି। ଜୟ ଜଗନ୍ନାଥ, bye bye, tata, love you all, bye.